ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ବହୁତ ଦେହ ଖରାପ। ଆଜି ବ୍ଲଗ୍ରେ କିଛି ଆସିବନି। ଆଜି ବ୍ଲଗ୍ରେ ବି ମୁଁ କିଛି କରିବିନି, ଯେହେତୁ ମୁଁ କିଛି କାମ ବି କରୁନି, ଦେହ ଏତେ ଖରାପ। ଆଉ ଯାହା ବ୍ଲଗ୍ କରିବି ଆପଣମାନଙ୍କୁ ଦେବି। ତ ଆଜିର ବ୍ଲଗ୍ରେ କିଛି ସେୟାର କରିପାରିବି ନାହିଁ। ଆଉ ଯେହେତୁ ଦେହ ଏତେ ଖରାପ, କିଛି ତ କାମ କରୁନି, କ'ଣ ସେୟାର କରିବି ଆପଣମାନଙ୍କ ସହିତ? ଆଉ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଚାଲ, ଆଜି ସବୁ ଯାକ କାମ ମୋ ବୋଉ କରିଛି। ଚାଲ, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ଦେଖାଉଛି। ଇଏ ଦେଖୁନ, ଦେଖ, ଚୁଇଁ ଆମର କେଉଁଠି ବସିଛି। ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଦେହ ତ ଖରାପ, କିଛି କାମ କରିବାକୁ ହିଁ ଇଚ୍ଛା ହେଉନାହିଁ। ଟିକେ ପାସ୍ତା ବନାଉଛି। ତ ମ୍ୟାଗିରେ ଯେମିତି ଆପଣମାନେ କରୁଛନ୍ତି, ପାସ୍ତା ବି ସେମିତି। ଟମାଟୋ ପିଆଜ ଟିକେ, ଏମିତି ଟମାଟୋ ପିଆଜ ଟିକେ ଭାଜିଦେବେ। ବାକି ଟମାଟୋ ପିଆଜ, କ୍ୟାପ୍ସିକମ୍ ଟିକେ ଦେଲେ ବି ଆହୁରି ବଢ଼ିଆ ଲାଗିବ, କିଛି ଅସୁବିଧା ନାହିଁ। ତ ଏଇଆ, ଆଉ କ'ଣ କରିବି? ଦେହ ଖରାପ, କିଛି ଆଜି କାମ କରିବାକୁ ଇଚ୍ଛା ନାହିଁ। ଆପଣମାନେ ଜାଣିଥିବେ ଖାସୁଛି, ଆଉ କ'ଣ କଥା ହେବି ଆପଣମାନଙ୍କ ସହିତ? ତ ଏମିତି ଆଉ। ଏଇ ଘରଟା ଆମର ବହୁତ ପୁରୁଣା ଘର, ଯେଉଁଠି ପିଲାବେଳୁ ଆମେ ଏଇଟା ବଡ଼ ହେଇଛୁ। ଆଉ ସେଇ ସବୁ ଘର ଏବେ ନୂଆ ହେଇଛି। ହଁ, ଯାଉଛି। ଏତେ ଖାସ ହେଉଛି ଯେ ଜମା ବି କଥା କହିପାରୁନି। ଆଉ ଆପଣମାନେ ଦେଖୁଥିବେ କେମିତି ଖାସୁଛି ମୁଁ। ଜ୍ୱର ହେଲା ମାନେ ଜ୍ୱର ସହିତ ଇନକ୍ଲୁଡ଼ିଂ ଖାସ ବି ରହିଯାଉଛି ମୋର। ଆଉ ଏଇ ଜ୍ୱର ମାନେ ଦିନେ ଦୁଇ ଦିନ ନୁହେଁ, 3-4 ଦିନ ଲଗାତାର ରହୁଛି। ତାପରେ ମେଡ଼ିସିନ ଖାଇଲା ପରେ ହିଁ ଛାଡ଼ୁଛି। ତ ମାସକୁ 2 ଥର ଜ୍ୱର ହେଉଛି, କ'ଣ କରିବି? ତା ଭିତରେ ବି ନିଜେ ଉଠି ନିଜେ ନିଜର କାମ ତକ ସାରିବାକୁ ଭାରି କଷ୍ଟ ହେଉଛି। ଆଉ କ'ଣ କରିବା, ଆପଣମାନେ ଦେଖୁଥିବେ। ତ ଆଜିର ବ୍ଲଗ୍ରେ ସେମିତି କିଛି ଖାସ୍ ଜିନିଷ ଆସୁନି। ଆଉ ଯଦି ପାରିବି, କୁଆଡ଼େ ଯାଏ, ତାହେଲେ ମୁଁ ନିହାତି କାଲି ସେ ବ୍ଲଗ୍ରେ ସେୟାର କରିବି। ତ ଆଉ ଆପଣମାନଙ୍କୁ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ, ତଥାପି ଖାସୁଛି। ଏତେ ଖାସ ଭିତରେ ବି ଟିକେ ଭଏସ୍ ଓଭର୍ ଦେଉଛି, ଯେହେତୁ କ'ଣ କହିଛି କ'ଣ ନାହିଁ ଜାଣିନି। ଆଉ ଆଜି ଟିକେ ପାସ୍ତା ବନାଉଛି। ପାସ୍ତାର ସେୟାର ମୁଁ ଆଜି କିଛି କରିନି। ଆଉ ନେକ୍ସଟ ବ୍ଲଗ୍ରେ ପାସ୍ତାର ଗୋଟେ ସେୟାର କରିବି କ୍ୟାପ୍ସିକମ୍ ପକାଇକି। ଆଜି ମୋର କ୍ୟାପ୍ସିକମ୍ ନଥିଲା ବୋଲି ମୁଁ ସେୟାର କରିନି। ତ ମୁଁ କ୍ୟାପ୍ସିକମ୍ ଆଉ ଟମାଟୋ ଫମାଟୋ ପକାଇକି ଆପଣଙ୍କ ସହିତ ଆଉ ଗୋଟେ ଦିନ ପାସ୍ତାର ସେୟାର କରିବି। ତ ଆଜି ଯାହା ଯେମିତି କାମ, ଯାହା ଯେମିତି ଟୁକୁଡ଼ା ମୁକୁଡ଼ା କାମ କରିବା କଥା କରୁଛି। ଆଉ ବୋଉ ଯାହା କହୁଛନ୍ତି ସେୟା ଟିକେ ଟିକେ କରିଦେବାକୁ ପଡ଼ୁଛି। ଯେହେତୁ ଘରେ ତ କେହି ନାହାନ୍ତି ନା, ବାଧ୍ୟ ହେଇକି ବୋଉ ଯାହା କହିବେ ଟିକେ ବୋଲ କରିବାକୁ ପଡ଼ୁଛି। ଆଉ ବୋଉ ଯେହେତୁ ଆଜି ସକାଳୁ ସକାଳୁ ଘର ଦ୍ୱାର ପୋଛାପୋଛି କରିଥିଲେ, ସେ ଯେଉଁ ପୋଛାଟାରେ ମୋତେ କହିଲେ ଟିକେ ଉପରକୁ ନେଇକି ଯା, ଶୁଖେଇ ଦେବୁ। ଖରା ବି ନଥିଲା, ଆଜି ବି ମେଘୁଆ ପାଗ ଦେଇଛି। ଆଜି ବୋଉ ତଳଠୁ ଉପର ପର୍ଯ୍ୟନ୍ତ ଯେତେ ରୁମ୍ ସବୁ ଆଜି ବୋଉ ନିଜେ ନିଜେ ପୋଛିଛନ୍ତି। କ'ଣ କରିବା, ଦେହ ତ ଭଲ ନାହିଁ, ଆଉ ସେମାନେ ତ ବାଧ୍ୟ କାମ କରିବା ପାଇଁକା। ତ କ'ଣ କରିବା, ଆଉ ଜଲ୍ଦି ଜଲ୍ଦି ଦେହ ଭଲ ହେଇଯାଉ, ପୁଣି ମାଆଙ୍କୁ ହେଲ୍ପ କରିବା କାମରେ। ଆଉ ସରି, ମୋତେ ବାରମ୍ବାର ଖାସ ଆସୁଛି। ଆଜି ଜମା ଇଚ୍ଛା ନାହିଁ ବ୍ଲଗ୍ କରିବା ପାଇଁକା। ତ ନିହାତି ଟିକେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମିନି ବ୍ଲଗ୍ଟା ଆପଣମାନଙ୍କ ପାଇଁ ଛାଡ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଚାଲିଲି ପକ୍କା ଉପରକୁ ଖରାରେ ଶୁଖେଇବା ପାଇଁକା। କିଛି ଖରା ନଥିବ, ଯେହେତୁ ମେଘୁଆ ପାଗ, ଖରା ନଥିବ। ଚାଲନ୍ତୁ ଯିବା ଆମ ପକ୍କା ଉପରକୁ। ଆଉ କ'ଣ କରିବା, ପକ୍କା ଉପରେ ସେଇଟା ଶୁଖେଇବା, ପାଣି ବୋତଲ ଥୋଇବା, ଆସିବା। ଆଜି ପାଗ ଯେମିତି ଦେଇଛି ବୁଲିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ଜ୍ୱର ତ, ଆଉ ଜ୍ୱର ବି ଛାଡ଼ୁନି। ଆଜି ମେଘୁଆ ମେଘୁଆ ପାଗ, କିନ୍ତୁ ସେ ମେଘୁଆ ପାଗ ଭିତରେ ବି ଗରମ ହେଉଛି, ଦେହରୁ ଝାଳ ବୋହୁଛି ଆଉ ଗୁଳୁମୁଳି ଟାଇପ୍ର ହେଉଛି। ଆପଣମାନେ ଦେଖିପାରୁଥିବେ ଗୁଳୁମୁଳି ଟାଇପ୍ର ହେଉଛି। ଆଉ ତ ଆଗକୁ ଆଗକୁ କ'ଣ କ'ଣ କରିବି ସେ ସେୟାର କରିବି। କିନ୍ତୁ ଆଜି ଯଦି କିଛି ଜିନିଷ ମୁଁ ବୁଲାବୁଲି ପ୍ରୋଗ୍ରାମ୍ କଲି, ଆପଣମାନଙ୍କ ସହିତ କାଲି ସେୟାର କରିବି, ଆପଣମାନେ ଦେଖିପାରିବେ କାଲି। ସରି, ବାରମ୍ବାର ଖାସ ଆସୁଛି, ଆଉ କ'ଣ କରିବି? ଆଉ ବ୍ଲଗ୍ଟି ଆଜି ବହୁତ ଜଲ୍ଦି ରଖିଦେବି, ବେଶୀ ବି ଲଙ୍ଗ୍ ଭିଡ଼ିଓ କରିବିନି। ସର୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ଆଉ କ'ଣ କରିବା? ଛାତ ଉପରେ କିଛି କିଛି ଲୁଗାପଟା ଶୁଖେଇଛି, ଶୁଖିନି, ସେଇଟା ପଛରେ ଆଣିବି ଆଉ ଆସିବି। ଆଉ ଏବେ ଘରକୁ ପଳେଇ ଆସିଲି। ଘରକୁ ଆସିଲା ବେଳେ ବିଲେଇମାନେ କେମିତି ସବୁ ଶୋଇଛନ୍ତି ଆପଣମାନେ ଦେଖିବେ। ଏଇନେ ଚୁପଚାପ ଶୋଇଛନ୍ତି। ସେମାନେ ବି ବୁଝିପାରୁଛନ୍ତି ଆମ କଥା। ଦେଖନ୍ତୁ କେମିତି ଶୋଇଛନ୍ତି ଚୁପଚାପ ପୁରା। ଆଉ ସେମାନେ ବି ମଣିଷ ସିନା କଥା କହିପାରୁନାହାନ୍ତି, କିନ୍ତୁ ମଣିଷର ଆବଭାବ ସବୁ ବୁଝିପାରୁଛନ୍ତି ସେମାନେ। ତ ଶୋଇଛନ୍ତି। ଚାଲନ୍ତୁ ତଳକୁ ଯିବା, କ'ଣ କରିବା ଆଉ କ'ଣ କରିବି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି ଆଗକୁ। ଜୟ ଜଗନ୍ନାଥ। ଏମିତି ଜ୍ୱର ଯେ କଥା ବି କହିପାରୁନି। ଦେଖୁନାହାନ୍ତି କେତେ ଝାଳ। ମାନେ ମୁଁ ମୋ ରୁମ୍ଟାକୁ ପୁରା ମୁଁ ଲକ୍ କରିକି ଅଛି। ଫ୍ୟାନ୍ ବି ଘୁରୁଛି ଦେଖନ୍ତୁ। ଯେହେତୁ ଅନ୍ଧାର ହେଇଛି, ଦେଖାଯାଉନି। ଜ୍ୱର ଏତେ ଏତେ ଜ୍ୱର ଯେ ଛାଡ଼ିବାର ନାଁ ଧରୁନି। ମାସକୁ ଯେମିତି ହେଲେ ଥରେ କିମ୍ବା ଦୁଇଥର ଜ୍ୱର ହେବ। ହେଲେ ମୁଁ ଜାଣିଛି ବର୍ଷକୁ ଥରେ ଦୁଇଥର ଜ୍ୱର ହେଲେ ଭଲ, କିନ୍ତୁ ଏମିତି ମାସକୁ ଥରେ ଦୁଇଥର ଜ୍ୱର ହେଉଛି, ଏଇଟା କି ପ୍ରକାର ଡିଜିଜ୍ ମୁଁ ବି ଜାଣିପାରୁନି। ଏଇଟା କମ୍ପଲସରି ମୋତେ ମାସକୁ ଦୁଇଥର ଜ୍ୱର ହେବାଟା ସିଓର। ଆଉ ଏମିତି ଜ୍ୱର ହେଉଛି, ମାନେ ଦେହ ପୁରା ଖରାପ ହେଇଯାଉଛି। ଆପଣମାନେ ଫିଲ୍ କରୁଥିବେ କେତେ ଜ୍ୱର ହେଉଛି। ତଥାପି ସେ ଜ୍ୱରରେ ତ ଟିକେ ନାକୁ ଯାହାହେଲେ ଯେମିତି କାମ କରୁଛି। ବହୁତ ସବୁ କାମ କରୁଛନ୍ତି, ଯାହା ଟିକେ ଟିକେ ଯେମିତି ହେଲ୍ପ କରିବା କଥା କରୁଛି। ସେଇଥିରେ ତ ଆପଣମାନଙ୍କ ସହିତ ଆଜି ବ୍ଲଗ୍ରେ କିଛି ସେୟାର କରିପାରୁନି। ଦେଖିବା, ଯଦି ଆଗକୁ କିଛି କ'ଣ କଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ରେ କିଛି ସେମିତି କିଛି ଖାସ୍ ଆସିବନି। ତ ଦେଖିବା କାଲି କେଉଁ ଗୋଟେ ଜାଗା ଯିବା। ଯେଉଁ ଜାଗା ଆଜି ଯିବାର ଥିଲା, କାଲି ସେ ଜାଗାକୁ ଯିବାର ଅଛି। ଆଉ ଯାଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବୁଲାବୁଲି ଟିକେ କରିବି। ମେଡ଼ିସିନ ଖାଇ କାଲି ଟିକେ ଜ୍ୱର ଯଦି ଛାଡ଼ି ଯାଇଥିବ, ନିହାତି ଯିବି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଆଉ ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ। ଆଉ ଦୟାକରି ମୋ ଚ୍ୟାନେଲ୍ ନୂଆ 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 ଚ୍ୟାନେଲ୍ ଯେହେତୁ, ଟିକେ ତାକୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରଖୁଛି ଏଇଠି, ଟାଟା।